Hello my dear students, welcome to my YouTube channel. ଯେ ଆଜି ଆମେ ଦେଖିପାରୁଛେ ଯେ ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ 2023ର ପ୍ରସ୍ପେକ୍ଟସ୍ ଏବଂ ଯେଉଁଟାକି ନବୋଦୟ ବିଦ୍ୟାଳୟ ସମିତି, ତେଣୁ ୟା ତରଫରୁ ଇଏ ବର୍ତ୍ତମାନ ଡିକ୍ଲେୟାର ହେଇଗଲାଣି ଯେ ଆମର ନବୋଦୟ ପରୀକ୍ଷା ଏ ବର୍ଷର ହେବାକୁ ଯାଉଛି 2023-24। ତେଣୁ ସେଥିରେ ଦେଖ, state wise distribution of Jawahar Navodaya Vidyalaya ଯେ କ'ଣ କ'ଣ ଅଛି ଏଠି ଆମେ ଦେଖିନେବା। ଯେ ଅନ୍ୟ ଷ୍ଟେଟ୍ର ଆମେ ଦେଖିବା ଦରକାର ନାହିଁ, ଯେ ଓଡ଼ିଶା ପାଇଁ ଆମର କେତେ ଅଛି ସିଟ୍ ଆମେ ଦେଖିନେବା। ଦେଖ, 30 ପ୍ଲସ୍ 1, 31ଟି ଆମର ଜବାହର ନବୋଦୟ ବିଦ୍ୟାଳୟ କାର୍ଯ୍ୟ କରୁଛି। ତେଣୁ ଯଦି ତୁମେ ସେଠି ପଢ଼ିବା ପାଇଁ ଚାହୁଁଛ, ତାହେଲେ ଏ ପ୍ରସ୍ପେକ୍ଟସ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତୁମକୁ ଦେଖିବାକୁ ପଡ଼ିବ। ତାହେଲେ ଦେଖିନିଅ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ସେଠି ଅଛି ଯେ ସ୍ପେଶାଲ JNV Jawahar ନବୋଦୟ ବିଦ୍ୟାଳୟ ପାଇଁ ଦେଖିନିଅ। ଇଏ ହେଉଛି ଆମର ପ୍ରସ୍ପେକ୍ଟସ୍ ବର୍ତ୍ତମାନ। ହଁ, ଏଠି ଦେଖିନିଅ ଯେ ପରୀକ୍ଷା ଆମର ସଟରଡେ 29 ଏପ୍ରିଲ 2023 11:30 ବେଳକୁ ଆମର ପରୀକ୍ଷା ହେବ ଏବଂ the last date of submit online application is 31 January 2023। ଏବଂ ଏଇ ପ୍ରସ୍ପେକ୍ଟସ୍ ମଧ୍ୟ ତୁମେ navodaya.gov.in ୱେବସାଇଟ୍ରେ ମଧ୍ୟ ତାକୁ ତୁମେ ପାଇପାରିବ। ତେଣୁ ମନେ ରଖ ଯେ ଆମର ପରୀକ୍ଷା ହେଉଛି 29/4 ଏବଂ ଲାଷ୍ଟ ଡେଟ୍ ଆମର ଫର୍ମ ଫିଲ୍ଅପ୍ ହେଉଛି କେତେ ଯେ 31/1/2023। ତେଣୁ ସେଥିପାଇଁ ଆମକୁ ଦରକାର କ'ଣ ଯେ photograph, signature of parent, signature of candidate ଏବଂ ଭେରିଫାଏଡ଼୍ ହେଡ଼ମାଷ୍ଟରଙ୍କ ଠାରୁ ତୁମର ସିଗ୍ନେଚର୍ ଦରକାର ହେବ। ତେଣୁ ଏଗୁଡ଼ା ସବୁ ନେଇ ତୁମେ ଅନଲାଇନ୍ ତାକୁ ଆପ୍ଲାଏ କରିବ ଯେ ନବୋଦୟ ପରୀକ୍ଷା ଦେବାକୁ ହେଲେ। ତାହେଲେ ଦେଖିନିଅ ଆଉ କ'ଣ ଅଛି ଏ ଭିତରେ। ତାପରେ ତୁମର ଆଡ଼ମିଟ୍ କାର୍ଡ଼ ତୁମର ଇସ୍ୟୁ ହେଇଯିବ ଏବଂ ସେଇ ଆଡ଼ମିଟ୍ କାର୍ଡ଼ରେ ତୁମର ରହିବ ଯେ ସେଣ୍ଟର ରହିବ। Result of selection test, ଆମ ରେଜଲ୍ଟ କେଉଁଠି ବାହାରିବ? ଜବାହର ନବୋଦୟ ବିଦ୍ୟାଳୟ। ତାପରେ district education officer, district magistrate, ତେଣୁ ଏମାନଙ୍କଠୁ ତୁମର ରେଜଲ୍ଟ ବାହାରିବ। ତେଣୁ ରେଜଲ୍ଟ କଥା ଛାଡ଼ିଦିଅ, ପ୍ରଥମେ ଆମେ ପରୀକ୍ଷା ଆମେ ଦେବା। ଠିକ୍ ଅଛି। ଦେଖ, କେଉଁମାନେ ଇଲିଜିବୁଲ୍ ହେଇପାରିବେ, who is eligible? ଯେ ସମସ୍ତେ ଆମେ ପରୀକ୍ଷା ଦେଇପାରିବାନି। ଯେ ଯେଉଁ ପିଲାମାନେ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ ବର୍ତ୍ତମାନ ଏଇ ପରୀକ୍ଷା ଦେଇପାରିବେ। ଏବଂ ଯେଉଁଟାକି ପରୀକ୍ଷା ହେବ କେବେ ନାଇଁ 29/4/2023। ଏବଂ ଯେଉଁମାନେ ଓନ୍ଲି ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜଡ଼ ସ୍କୁଲ ଯେ ପଢ଼ୁଛନ୍ତି, ସେମାନେ ହେଇପାରିବ ଏବଂ ଯେଉଁମାନେ ପ୍ରାଇଭେଟ୍ ବା ପ୍ରାଇଭେଟ୍ରେ ପଢ଼ୁଛନ୍ତି, ତେଣୁ ସେମାନେ ମଧ୍ୟ ଦେଇପାରିବେ। ଯଦି COR ନାହିଁ, ତାହେଲେ ସେମାନେ ଦେବା ପାଇଁ ସକ୍ଷମ ହେଇପାରିବେ ନାହିଁ। ଏବଂ ସେମାନଙ୍କର ଯଦି ଗୋଟିଏ କ୍ଲାସ୍ରେ ସେ ଦୁଇଥର ଯଦି ମନେକର ଆଡ଼ମିସନ୍ କରିଛନ୍ତି, ତାହେଲେ ମଧ୍ୟ ସେମାନେ ସେଇଟା ଦେବା ପାଇଁ ଇଲିଜିବୁଲ୍ ହେଇପାରିବେ ନାହିଁ। ତାହେଲେ ଦେଖନ୍ତୁ ଆଉ କ'ଣ ଅଛି ଯେ ଦେଖିବା ଆଉ କ'ଣ କ'ଣ ସବୁ ଅଛି। ହଁ, ରୁରାଲ୍ କ୍ୟାଣ୍ଡିଡେଟ୍, ଯେଉଁମାନେ ରୁରାଲ୍ ବା ଗ୍ରାମାଞ୍ଚଳରେ ଅଛନ୍ତି, ସେମାନଙ୍କ ପାଇଁ 75% ସିଟ୍। ଏବଂ ପିଲାମାନେ ଡିଷ୍ଟ୍ରିକ୍ଟ ୱାଇଜ୍, ତେଣୁ ବିଭିନ୍ନ ଡିଷ୍ଟ୍ରିକ୍ଟ ଅନୁସାରେ ତାର ସିଟ୍ ରହୁଛି, ତେଣୁ ସେଇ ଅନୁସାରେ ସେମାନେ ପକାଇ ପାରିବେ। ଗୋଟିଏ ଡିଷ୍ଟ୍ରିକ୍ଟର ଅନ୍ୟ ଡିଷ୍ଟ୍ରିକ୍ଟ ସହିତ କୌଣସି ମତଲବ କିଛି ନାହିଁ। ହେଇଗଲା। ରିଜର୍ଭେସନ୍ ତ ତୁମେ ଜାଣିଛ ଯେ 75% ସିଟ୍ ହେଉଛି ଯେଉଁଟାକି ଆମର ରୁରାଲ୍ ପାଇଁ ଏବଂ ଅର୍ବାନ୍ ପାଇଁ ହେଉଛି 25% ସିଟ୍, ସେଇଟା ରିଜର୍ଭେସନ୍ ସେଇଟା ରହିବ ଏବଂ ସେଇ ଅନୁସାରେ କ୍ୟାଟେଗୋରୀ ୱାଇଜ୍ ଆମେ ସିଲେକ୍ସନ୍ ହେବା। ହେଇଗଲା। ତେଣୁ ଆଫ୍ଟର ସିଲେକ୍ସନ୍ ତାମାନେ କ'ଣ କ'ଣ ଦରକାର, କେଉଁ କେଉଁ ଡକୁମେଣ୍ଟ ଆମେ ନେଇ ଆମେ ଆଡ଼ମିସନ୍ କରିବା, ତାକୁ ଆମେ ପାଇଲା ପରେ ତାକୁ ପରବର୍ତ୍ତୀ ସମୟରେ ଆମେ ତାକୁ ଦେଖିବା। ତେଣୁ ଏଗୁଡ଼ା ବର୍ତ୍ତମାନ ଦେଖିବା କୌଣସି ଆବଶ୍ୟକ ନାହିଁ। ଦେଖ, ଏ ଯେଉଁ ସିଲେକ୍ସନ୍ ଟେଷ୍ଟ ହେବ, ତେଣୁ ସେଇ ସିଲେକ୍ସନ୍ ଟେଷ୍ଟ ଯେ ଆପଣଙ୍କର ଏଠି ଦେଖ କ'ଣ ହେଉଛି ନା ଏଠି ଆମର ଫଟୋଗ୍ରାଫ ଏଠି ଆମର ରହୁଛି। ହଁ, ବର୍ତ୍ତମାନ ଦେଖ ଯେ ତୁମେ କେଉଁ କେଉଁ ବିଷୟରେ ତୁମେ ପରୀକ୍ଷା ଦେଇପାରିବ। ସେ ତୁମେ ଓଡ଼ିଶାର ଆମେ ଦେଖିବା। ଓଡ଼ିଶାରେ ଆମର ଇଂଲିଶ, ହିନ୍ଦୀ, ତେଲୁଗୁ, ତେଣୁ ଏଇଥିରେ ତୁମେ ଦେଇପାରିବ। ଏବଂ ଦେଖ, ଏଠି ଆମର ଟାଇପ୍ ଅଫ୍ ଟେଷ୍ଟ ଆମର କ'ଣ କ'ଣ ଦରକାର ଅଛି ଯେ mental ability test, number of question 40 ଏବଂ ମାର୍କ ହେଲା 50, ଯେଉଁଟା ହେଲା 60 ମିନିଟ୍। ତାପରେ ଆରିଥମେଟିକ୍ ଟେଷ୍ଟ, ଯେଉଁଟା ହେଲା 20ଟି କୋଶ୍ଚିନ୍ ଏବଂ 25 ନମ୍ବର, ଯେଉଁଟା ହେଲା 30 ମିନିଟ୍ସ। ଏବଂ ଆଉ ଗୋଟେ ରହୁଛି ଆମର ମେଣ୍ଟାଲ ଆବିଲିଟି ଆରିଥମେଟିକ୍ ଟେଷ୍ଟ ଏବଂ ତା ଭଳିଆ କୋଶ୍ଚିନ୍ ଆମର ପରୀକ୍ଷାରେ ଆସିବ। OMR seat ଆମର ରହିବ, ସେମିତି ABCD ରହିବ ଏବଂ ଯେଉଁଟାକି ବ୍ଲୁ ବା ବ୍ଲାକ୍ ପେନ୍ରେ ତୁମେ ତାକୁ ସେମିତି କଲରିଂ କରିବ। ତାପରେ nature of test, mental ability ଟେଷ୍ଟର ବିଭିନ୍ନ ଫର୍ମାଟ୍ ରହିବ ଯେ ପାର୍ଟ 1ରୁ ପାର୍ଟ 2 ଏମିତିକିନା, ଯେମିତିକି ଅଡ୍ ମେନ୍ ଆଉଟ୍। ତେଣୁ ଏଇଭଳିଆ ଗୋଟେ ଗୋଟେ କୋଶ୍ଚିନ୍ ତୁମର ଦେଇ ଦିଆହେଇଛି। ତେଣୁ ଏଇଭଳିଆ କୋଶ୍ଚିନ୍ ତୁମେ ତା ପୂର୍ବରୁ ପ୍ରିପାରେସନ୍ ହେଇଥିବ, ଯାହାଦ୍ୱାରା ପରୀକ୍ଷା ଦେବାରେ ତୁମର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଦେଖ, ବିଭିନ୍ନ ଟାଇପ୍ ଅଫ୍ କୋଶ୍ଚିନ୍ ସେଠି ଦିଆଯାଇଛି। ଦେଖ, ଫିଗର ସିରିଜ୍ କମ୍ପ୍ଲିସନ୍। ତାପରେ ଏଠି ଅଛି, ଦେଖିନିଅ ଯେ ଏଇଟା ବିଭିନ୍ନ ପ୍ରକାର କୋଶ୍ଚିନ୍ ଏ ପ୍ରସ୍ପେକ୍ଟସରେ ସବୁ ଦେଇଛି ଏବଂ ୟାକୁ ତୁମେ କ'ଣ କରିବ ନା ଏଇଭଳିଆ କୋଶ୍ଚିନ୍ ହିଁ ଆସିବ। ତେଣୁ ତୁମେ ସେଇ ଅନୁସାରେ ପ୍ରିପେୟାର ନିଜକୁ କରି ନେଇଥିବ, ଯାହାଦ୍ୱାରା ପରୀକ୍ଷା ହେଲେ ତୁମର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଓକେ, ନେକ୍ସଟ ଏଠି ଦେଖିନିଅ ଆଉ କ'ଣ ଅଛି। ଏଠି ମଧ୍ୟ ଅଛି ଆରିଥମେଟିକ୍ ଟେଷ୍ଟ ପାଇଁ ଆମର 15ଟି ଟପିକ୍ ଆମର ଦିଆହେଇଛି ଏବଂ ଏଇ 15ଟି ଟପିକ୍ରେ ତୁମେ ଆରିଥମେଟିକ୍ ଟେଷ୍ଟ ପାଇଁ ତୁମେ ପ୍ରିପାରେସନ୍ ହେଇଯିବ, ଯାହାଦ୍ୱାରା କୌଣସି ପ୍ରକାର ଅସୁବିଧା ମଧ୍ୟ ହେବ ନାହିଁ। ଦେଖ, ଏଠି ଦିଆହେଇଛି ଯେ ଟେଷ୍ଟ ଅଫ୍ ଅଣ୍ଡରଷ୍ଟାଣ୍ଡିଂ। ତେଣୁ ଏଇଭଳିଆ ବିଭିନ୍ନ କୋଶ୍ଚିନ୍ ମଧ୍ୟ ଗୋଟେ ଗୋଟେ ଏକ୍ଜାମ୍ପଲ୍ ତୁମ ପାଇଁ ଦିଆହେଇଛି। ତେଣୁ ଯେଉଁଟାକି ପ୍ରସ୍ପେକ୍ଟସ୍କୁ ଭଲ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତୁମେ ଦେଖିବ ଏବଂ ତୁମର ପରୀକ୍ଷାରେ ନିଶ୍ଚିତ ଭାବରେ ତୁମେ ସକ୍ସେସ୍ ହେଇପାରିବ। ଦେଖ, ଏଠି ସମ୍ ଇମ୍ପୋର୍ଟାଣ୍ଟ ଗାଇଡ଼ଲାଇନ୍ ସେଠି ମଧ୍ୟ ଦିଆଯାଇଛି। ତେଣୁ ସେ ଯାହା ହେଉନା କାହିଁକି, ଆମେ ମନେ ରଖିବା ଯେ ଆମର ଆପ୍ଲିକେସନ୍ ସବମିଟ୍ କରିବା ଲାଷ୍ଟ ଡେଟ୍ ହେଉଛି 31 ଜାନୁଆରୀ 2023 ଏବଂ ଏକ୍ଜାମ୍ ଡେଟ୍ ହେଉଛି କେତେ? 29/4/2023। ତେଣୁ ଇଏ ହେଉଛି ଆମର ମୁଖ୍ୟ ଜିନିଷ। ତେଣୁ ପ୍ରସ୍ପେକ୍ଟସ୍କୁ ତୁମେ ପଢ଼ି ନେବ, ଯାହାଦ୍ୱାରା ତୁମର କୌଣସି ଅସୁବିଧା ହେବ ନାହିଁ। ଓକେ, ଦେଖ, ଏଠି ତୁମର ଦିଆଯାଇଛି ଯେ ଆମର ଜବାହରଲାଲ ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ। ତେଣୁ ଇଏ ହେଉଛି ଅନଲାଇନ୍ ଆପ୍ଲିକେସନ୍। ତେଣୁ ଏଇ ଆପ୍ଲିକେସନ୍କୁ ତୁମେ ଫିଲ୍ଅପ୍ କରିବ ଅନଲାଇନ୍ରେ। ଓକେ, ଏଠି ଉପରେ ମଧ୍ୟ ଲେଖା ହେଇଛି 31 ଜାନୁଆରୀ 2023 ଭିତରେ ତୁମେ ଆକୁ ନେବ। ଏଠି ଫଟୋଗ୍ରାଫ ତୁମେ ଦେବ ଏବଂ ଯାହା ଯାହା ଡକୁମେଣ୍ଟ ସେ ମାଗିଛି, ଯାହା ଇନଫର୍ମେସନ୍ ମାଗିଛି, ସେଇ ଇନଫର୍ମେସନ୍ ଗୁଡ଼ିକୁ ଆମକୁ ଏଠି ଦେଇ ୟାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାହେଲେ ପିଲାମାନେ, ଏଇ ଯେଉଁ JNVST 2023 ପାଇଁ ତୁମେ ନିଜକୁ ପ୍ରିପେୟାର କରିନିଅ ଏବଂ ଯାହାଦ୍ୱାରା କି ତୁମେ ନବୋଦୟରେ ପଢ଼ିପାରିବ। ଏବଂ ମନେ ରଖ ଯେ ଏଇ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଯେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଏବଂ ଯେଉଁଟାକି ପସିବୁଲ୍ କୋଶ୍ଚିନ୍ସ ମଧ୍ୟ ଏଇ ଚ୍ୟାନେଲ୍ରେ ମୁଁ ଦେବି, ଯାହାଦ୍ୱାରା କି ତୁମର ସୁବିଧା ମଧ୍ୟ ହେଇପାରିବ। ତେଣୁ ଏଇ ଚ୍ୟାନେଲ୍ ସହିତ ଯଦି ନୂଆ ଆସିଛ, ତାହେଲେ ଆକୁ ସବସ୍କ୍ରାଇବ୍ କରିନିଅ ଏବଂ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ନିଶ୍ଚିତ ଭାବରେ ତୁମ ପାଖରେ ପହଞ୍ଚି ପାରିବ ଏବଂ ଯାହାଦ୍ୱାରା ତୁମେ ନିଜକୁ ନିଜେ ପ୍ରିପାରେସନ୍ ମଧ୍ୟ କରିପାରିବ। ତେଣୁ ଡିଫରେଣ୍ଟ ଟାଇପ୍ ଅଫ୍ କୋଶ୍ଚିନ୍ସ ମୁଁ ଏଇ ଚ୍ୟାନେଲ୍ରେ ତୁମମାନଙ୍କ ପାଇଁ ନିଶ୍ଚିତ ଭାବରେ ଯୋଗାଇ ଦେବି। ତାହେଲେ ଠିକ୍ ଅଛି, ତାହେଲେ ବେଷ୍ଟ ଅଫ୍ ଲକ୍। ତେଣୁ ପଞ୍ଚମ ଶ୍ରେଣୀ ପିଲାମାନେ ଆଉ ଡେରି କର ନାହିଁ ଏବଂ ନିଜର ଅନଲାଇନ୍ରେ ଆପ୍ଲିକେସନ୍ କରିନିଅ ଏବଂ ପରୀକ୍ଷା ପାଇଁ ନିଜକୁ ପ୍ରିପେୟାର କରିନିଅ। Okay, best of luck.